ମାହାଙ୍ଗା ବ୍ଲକ ବରାହିପୁରଠାରେ ଗରିବ କଲ୍ୟାଣ ଯୋଜନା ସମ୍ମିଳନୀ କଟକ ଧାନ ଗବେଷଣା କେନ୍ଦ୍ର ପକ୍ଷରୁ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଭାରତ ସରକାରଙ୍କ କୃଷି ବିଭାଗର ବିଭିନ୍ନ ଅଧିକାରୀମାନେ ଯୋଗଦେଇ ମୋଦି ସରକାରଙ୍କ ଦ୍ୱିତୀୟ ପାଳି ସରକାରର ତୃତୀୟ ବର୍ଷ ପୂର୍ତ୍ତି ପାଳନ ଅବସରରେ ଦେଶର ଗରିବମାନଙ୍କ ପାଇଁ ସମର୍ପିତ ବିଭିନ୍ନ ଗରିବ କଲ୍ୟାଣ ଯୋଜନା ସମ୍ବନ୍ଧରେ ମାନନୀୟ କେନ୍ଦ୍ରମନ୍ତ୍ରୀ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରିଥିଲେ। ତେବେ ଭର୍ଚୁଆଲ ମୋଡ୍ରେ ହିମାଚଳ ପ୍ରଦେଶ ସିମଲାରୁ କାର୍ଯ୍ୟକ୍ରମରେ ସିଧାସଳଖ ଯୋଡ଼ି ହୋଇଥିଲେ। ପରେ ପୋଡ଼ାମରାଇଠାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଜେପି ନେତା ଶାରଦା ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହାଛଡ଼ା ଜାତୀୟ କୃଷି ବିଭାଗର ବରିଷ୍ଠ ଅଧିକାରୀ ବିନୋଦ କୁମାର, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ପଦ୍ମିନୀ ସ୍ୱାଇଁଙ୍କ ସମେତ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ଲେଖାଶ୍ରୀ ସାମନ୍ତସିଂହାର, ଭୃଗୁ ବକ୍ସି ପାତ୍ର, ପ୍ରକାଶ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ରାଜ୍ୟର 6 ଜଣ ସଫଳ କୃଷକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସିମଲାରୁ ଭର୍ଚୁଆଲ ମାଧ୍ୟମରେ 10 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ 2000 ଟଙ୍କା ଲେଖାଏଁ ମାନ୍ୟବର ପ୍ରଧାନମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ସୁଇଚ୍ ଚିପି ସିଧାସଳଖ ହିତାଧିକାରୀଙ୍କ ଖାତାକୁ ପଠାଇବାର କାର୍ଯ୍ୟକ୍ରମ କରିବା ସହ ବିଭିନ୍ନ ରାଜ୍ୟର ହିତାଧିକାରୀଙ୍କ ସହ କଥା ହୋଇଛନ୍ତି।
ନେତୃତ୍ୱରେ ନିରନ୍ତର ଭାବେ 8 ବର୍ଷର ସେବା ସମାପ୍ତ ହେଇଛି। ଭାରତୀୟ ପ୍ରଜାତନ୍ତ୍ରରେ ଲୋକମାନେ ବିଶ୍ୱାସ ରଖିକି ଲଗାତାର ଦୁଇଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀର ଦାୟିତ୍ୱ ଦେଇଥିଲେ। ମୋଦି ସରକାରର ଗୋଟିଏ ମୌଳିକ ତତ୍ତ୍ୱ ଥିଲା ଯେ ସରକାର ଗରିବଙ୍କ ପାଇଁ ସମର୍ପିତ ରହିବ, ମହିଳାଙ୍କ ପାଇଁ ସମର୍ପିତ ରହିବ। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକେ ଲିଏ ପ୍ରୟାସ, ସମସ୍ତଙ୍କ ପାଇଁ ଗରିବ କଲ୍ୟାଣର ଇଏ ଯୋଜନା ଆଜି ଗୋଟିଏ ସମ୍ମିଳନୀ ଆୟୋଜନ କରାଯାଇଥିଲା ଦେଶ ତମାମ। ଆଜି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 11ତମ କିସ୍ତି ଭାରତବର୍ଷରେ 11 କୋଟି ଚାଷୀମାନଙ୍କୁ ଦିଆଗଲା। ଆମ ଓଡ଼ିଶାରେ ବି ପାଖାପାଖି 32-33 ଲକ୍ଷ ଚାଷୀମାନଙ୍କୁ ଏହାର ଲାଭ ମିଳିଛି। ଏ ଭିତରେ ମୋଟ ଆଜିକୁ ମିଶେଇକି 2 ଲକ୍ଷ କୋଟି ଟଙ୍କା, ଓଡ଼ିଶାରେ ପାଖାପାଖି 7,000 କୋଟି ଟଙ୍କା କିଷାନ ସମ୍ମାନ ନିଧିର ଅନୁଦାନ ଚାଷୀମାନଙ୍କୁ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନାରେ ବିଜୁଳି, ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ ନିର୍ମାଣ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାରେ ଗ୍ୟାସ୍ କନେକ୍ସନ, ଜନଧନ ଖାତା, କରୋନା ସମୟରେ ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1500 ଟଙ୍କା ଲେଖାର ଦାୟିତ୍ୱ ଦେବାର ମୋଦି ସରକାରଙ୍କର ଯୋଜନା, ଗରିବ କଲ୍ୟାଣ ଯୋଜନା ନାଁରେ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା ପାଖାପାଖି 2 ବର୍ଷ ହେଲା ଗରିବ ଲୋକଙ୍କୁ ମାଗଣାରେ ଚାଉଳ ଯୋଗାଇବା ବ୍ୟବସ୍ଥା, ମୁଦ୍ରା ଯୋଜନା, ସ୍ୱନିଧି ଯୋଜନା, ଘରେ ଘରେ ନଳ ଯୋଗେ ଜଳ ପହଞ୍ଚାଇବାର ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା। ଆଜି କେନ୍ଦ୍ରବିନ୍ଦୁରେ ବିକାଶର ଗରିବ ଅଛି। ଆଜିର ଏଇ 8 ବର୍ଷ ପାଳନ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଆଉ ଗୋଟିଏ ଆହ୍ୱାନ କଲେ ଯେ ଆଗାମୀ ଦିନରେ ଭାରତବର୍ଷରେ କେହି ବି ଜଣେ ଲୋକ ରହିବନି ଯିଏ ଜୀବନର ମୌଳିକ ସୁବିଧାରେ ଯୋଡ଼ା ଯାଇ ନପାରିବ। ଭାରତ ସରକାର ତାର ଦାୟିତ୍ୱ ନେବ, ମୋଦି ସରକାର ତାର ଦାୟିତ୍ୱ ନେବ। ସମସ୍ତଙ୍କୁ ପ୍ରୟାସ କରିକି ଗରିବ କଲ୍ୟାଣକୁ ଆଗକୁ ବଢ଼ାଇବା ପାଇଁ ପଡ଼ିବ। ମୁଁ ଆଜି ବହୁତ ଆନନ୍ଦିତ, ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ୟାକୁ ପାଳନ କରାଯାଇଛି। ମୁଁ ବି କଟକ ଜିଲ୍ଲାର ଏ ମାହାଙ୍ଗା ଅଞ୍ଚଳକୁ ଆସିଥିଲି ଏ କାର୍ଯ୍ୟକ୍ରମରେ, ଗରିବ କଲ୍ୟାଣ ସମ୍ମିଳନୀରେ ଯୋଗ ଦେବା ପାଇଁ। ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
Hariom medical store, Sairam complex, Bandhbahal. ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ। ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ମୋବାଇଲ ନମ୍ବର 9937872776ରେ ଯୋଗାଯୋଗ କରନ୍ତୁ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ।
ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା mill, power tiller, pump set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।